ଗରମ ପାଣିରେ କେବେ ଘର ପୋଡ଼ିବାର ଆପଣ ଦେଖିଛନ୍ତି? ନାଇଁ ଆଜ୍ଞା, ଗରମ ପାଣିରେ କେବେ ବି ଘର ପୋଡ଼େ ନାହିଁ। କିନ୍ତୁ ଇଏ ଯେଉଁ ଓଲିଉଡ଼ କଳିକୁ ନେଇ ରାଜ୍ୟ ବିଭାଜନର କଥା ଉଠୁଛି, ଇଏ ନିନ୍ଦନୀୟ କଥା। ଇଏ କଥାକୁ ମନରୁ ପୋଛି ଦିଅନ୍ତୁ ଏବଂ କେମିତି ଇଏ ଓଲିଉଡ଼ ଇଣ୍ଡଷ୍ଟ୍ରି ତଥା ଆମ ଓଡ଼ିଆ ଓଡ଼ିଶାବାସୀର ଯେଉଁ କଲଚର ରହିଛି, ଇଏ କଲଚର କେମିତି ସାରା ବିଶ୍ୱ ଦେଖିବ, ସେ ନେଇ ତତ୍ପର ହୁଅନ୍ତୁ। ନମସ୍କାର, ମୁଁ ସାନୁ କୁମାର ସାସମଲ। କଥାରେ ଅଛି, ରଜା ପୁଅ ରଜା ଏବଂ ମନ୍ତ୍ରୀର ପୁଅ ମନ୍ତ୍ରୀ। ଠିକ୍ ସେମିତି ଆଜିର ସମୟରେ ଇଏ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ସମାନ ସିଚୁଏସନ୍ ଦେଖିବାକୁ ମିଳୁଛି। ଯଦି ଜଣେ ଅଭିନେତାଟିଏ, ତା ପରିବାରରେ ହିଁ କିଏ ଅଭିନେତା ସୃଷ୍ଟି ହେବ। କିନ୍ତୁ ଆଜିର ଯେଉଁ ଶିକ୍ଷିତ ତଥା ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ କେଉଁଠି ନା କେଉଁଠି ସୁଯୋଗ ପାଉନାହାନ୍ତି। ତାହେଲେ ଓଡ଼ିଶାବାସୀଙ୍କର ଯେଉଁ କଲଚର ରହିଛି, ସେ କଲଚରକୁ ନେଇ ଆମେ କେତେ ତତ୍ପର? ଆମେ ଇଏ କଲଚରକୁ ନେଇ ଓଡ଼ିଶାରେ ତଥା ଦେଶ ବାହାରେ କେମିତି ବିସ୍ତାରିତ କରିବା ତଥା ଓଡ଼ିଶାବାସୀଙ୍କ କଲଚରକୁ ନେଇ ଆମେ ସମସ୍ତଙ୍କୁ ଜଣାଇବା, ଏନେଇ ଆମେ କେହି ବି ସଚେତନ ନୁହନ୍ତି। ଯଦି ଆମେ ଦେଖିବା, ପୂର୍ବର ଯେଉଁ ଫିଲ୍ମ ତିଆରି ହେଉଥିଲା ତଥା ପୂର୍ବରୁ ଦେଖନ୍ତୁ, ଗୋଟେ ପାରିବାରିକ କଥା କୁହନ୍ତୁ କିମ୍ବା ସାଂସ୍କୃତିକ କିମ୍ବା ଯେଉଁ ଓଡ଼ିଆମାନଙ୍କର କଲଚର ରହିଛି, ତାକୁ ଧ୍ୟାନ ଦିଆଯାଉଥିଲା। ତାକୁ ଧ୍ୟାନରେ ରଖି ମଧ୍ୟ ଫିଲ୍ମ ତିଆରି କରାଯାଉଥିଲା, ଯାହାକି ପରିବାର ସହ ସମସ୍ତେ ବସି ଫିଲ୍ମଟିଏ ଭଲ ଭାବରେ ଉପଭୋଗ କରୁଥିଲେ। କିନ୍ତୁ ଆଜିର ସମୟରେ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ତାର ବିଚ୍ୟୁତି ଘଟିଛି। ମଝିରେ ଏମିତି ଏକ ସମୟ ଆସିଲା, କେବଳ କପି ପେଷ୍ଟରେ ଓଡ଼ିଆ ସିନେମା ଚାଲିଲା। ଜଣେ ଓଡ଼ିଆ ଲୋକଟିଏ 200 500 ଟଙ୍କା ଖର୍ଚ୍ଚ କରି କାହିଁକି କପି ପେଷ୍ଟ ଫିଲ୍ମ ଦେଖିବାକୁ ଯିବ, ତାହା ଥରୁଟେ ଆପଣ ବିଚାର କରୁଛନ୍ତି? ନାଇଁ, ଆପଣମାନେ ଓଡ଼ିଆମାନଙ୍କର ଯେଉଁ ସଂସ୍କୃତି କଳାକୁ ଭୁଲି ଯାଇଛନ୍ତି କେଉଁଠି ନା କେଉଁଠି। ଆପଣମାନେ ଯେଉଁ ପ୍ରଯୋଜକମାନେ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଯଦି ଆପଣମାନେ ଚାହିଁବେ, ତାହେଲେ ଏଇ ଓଡ଼ିଶାବାସୀଙ୍କ ସଂସ୍କୃତିକୁ ଦେଶ ବାହାରେ ଆପଣମାନେ ହିଁ ଭଲ ଭାବରେ ପ୍ରଦର୍ଶନ କରିପାରିବେ। କିନ୍ତୁ ନାହିଁ, ଆପଣମାନେ ସେ ସଭ୍ୟତାରୁ ପଛକୁ ଆସିଛନ୍ତି। କେଉଁଠି ନା କେଉଁଠି ସଭ୍ୟତାକୁ ପଛରେ ରଖି ଆପଣମାନେ ଯେଉଁ ଫିଲ୍ମ ପରିବେଷଣ କରୁଛନ୍ତି ତଥା ଯେଉଁ ଫିଲ୍ମ ତିଆରି କରୁଛନ୍ତି, ସେ ଫିଲ୍ମ ଓଡ଼ିଶାବାସୀଙ୍କ ଆଦୃତ ହୋଇପାରୁନାହିଁ। ଯଦି ଆମେ ଦେଖିବା ବିଗତ ଦିନର କଥା, ଦମନ ବହୁତ ଭଲ ଭାବରେ ଯାହାକି ସାରା ଦେଶ ଦେଖିଲା ଦମନ ଫିଲ୍ମକୁ। କାହିଁକି ନା ସେ ଫିଲ୍ମରେ ସେମିତି ଏକ କଣ୍ଟେଣ୍ଟ ଥିଲା, ଯାହା ସମସ୍ତଙ୍କୁ ସେତିକି ଗୁଣମୁଗ୍ଧ କଲା ଏବଂ ଦେଖିବା ପାଇଁ ତାଙ୍କୁ ଆକୃଷ୍ଟ କଲା ମଧ୍ୟ। ଠିକ୍ ସେମିତି ଆମ ଓଡ଼ିଶାବାସୀଙ୍କର ଯେଉଁ କଲଚର ରହିଛି, ସେ କଲଚରକୁ ଯଦି ଆମେ ଭଲ ଭାବରେ ପ୍ରଦର୍ଶନ କରାଇ ପାରିବା। ବିଗତ ଦିନର କଥା ଦେଖନ୍ତୁ, ଡାଲଖାଇ ଗୀତକୁ, ସମ୍ବଲପୁରୀ ନାଚକୁ ବହୁତ ଭଲ ଭାବରେ ଦେଶରେ ବ୍ୟାପିଲା, ବହୁତ ଭଲ ସମସ୍ତେ ମଧ୍ୟ ତାକୁ ଆଦୃତ କଲେ। ଠିକ୍ ସେମିତି ଆପଣମାନେ ଆମ ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବାକୁ ଚେଷ୍ଟା ଜାରି ରଖନ୍ତୁ। ଦେଖନ୍ତୁ, ଦାଣ୍ଡିଆ ନାଚକୁ ଆମେ ଓଡ଼ିଶାରେ ଆଦୃତ କରିସାରିଲେଣି, କିନ୍ତୁ ଆମର ଯେଉଁ ଲାଠି ଖେଳ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ କଲଚରାଲ ପ୍ରୋଗ୍ରାମ ରହିଛି, ଆମେ କାହିଁକି ତାକୁ ଭଲ ଭାବରେ ଦେଶ ବାହାରେ ମଧ୍ୟ ପ୍ରଦର୍ଶନ କରାଇ ପାରିବା ନାହିଁ? ଆଜିର ସମୟରେ ଆମେ ଫିଲ୍ମରେ କାହିଁକି ଏକ ପାରିବାରିକ ସମସ୍ୟା ତଥା ପାରିବାରିକ ଘଟଣାକୁ ନେଇ ଏକ ଭଲ ଫିଲ୍ମ ତିଆରି କରିପାରିବା ନାହିଁ? ଆମେ କାହିଁକି ଆଇଟମ୍ ଡାନ୍ସ ପଛରେ ରହିଲେ? ତ ଏସବୁ ଜିନିଷକୁ ଯଦି ଆମେ ବିଚାର କରିବା, ତାହେଲେ ମନୋଜ ମିଶ୍ର ଭାଇନା ଯେଉଁ କଥା କହୁଛନ୍ତି ଯେ ମୁଁ ନୁହେଁ, ଆମେ ସମସ୍ତେ ମିଶିଲେ ନିଶ୍ଚିତ ଭାବେ ଆମ ଓଡ଼ିଶାବାସୀଙ୍କର ଯେଉଁ କଲଚର ରହିଛି, ତାହା ଦେଶରେ ସମସ୍ତେ ଦେଖିପାରିବେ ଏବଂ ଦେଶବାସୀ ମଧ୍ୟ ଜାଣିପାରିବେ। ଏନେଇ ମୁଁ ଶେଷରେ ନିବେଦନ କରିବା ପାଇଁ ଚାହିଁବି, ଇଏ ଯେଉଁ କଳି ସୃଷ୍ଟି ହେଇଛି, ଆର ସମାପ୍ତି ଘଟାନ୍ତୁ। ସମସ୍ତେ ମିଳିମିଶି ଏକ ହୋଇ କେମିତି ଭଲ ଫିଲ୍ମ ତିଆରି ହେଇପାରିବ ତଥା ଓଡ଼ିଶାବାସୀଙ୍କର ଯେଉଁ କଲଚରକୁ ନେଇ ଦେଶ ବାହାରେ ପ୍ରଦର୍ଶନ କରାଯାଇପାରିବ, ଏନେଇ ସମସ୍ତେ ଏକତା ବଜାୟ ରଖନ୍ତୁ। ରହିଲି, ନମସ୍କାର।